ପରିବାରରେ ଯୋଉ ନିଆଁ ଲାଗିଗଲାଣି, ଏ ଯୋଉ 3-4 ଦିନ ମାନେ କିଭଳି ରହୁଛନ୍ତି?
ସେ ବହୁତ ଦୁଃଖ ଦାୟିତ୍ୱ ରହିଛନ୍ତି।
କଣ ହବା ଦରକାର?
ଏଇନା ଆଙ୍କର ମାନେ କେମିତି ସେ ସୁସାଇତରେ ରହିବେ, କେମିତି ତାଙ୍କ ସାହାଯ୍ୟ? ଗୋଟିଏ ବଖରା ଘର, ଦୁଇଟି ପିଲା, ସେ ମାନେ ଆସାମୀ, ମାନେ ଗୋଟିଏ ବଖରା ଘର ଭିତରେ ରୋଷେଇ କରିବେ, ରହିବେ, ମାନେ ସହାୟତା କିଛି ନାହିଁ। ସରପଞ୍ଚ କହିଲେ ଜିନିଷକୁ ତମେ ଗୋଟେଇ ଦିଅନ୍ତୁ, ତାପରେ ଦେଖିବା। ଇଏ ଜିନିଷ କ'ଣ? ପଞ୍ଚାୟତ ଇଲେକ୍ସନ ମାନେ ଆଜିକି 15 ଦିନ ହେଲା ଯାଇଛି। ଆଜି ଯଦି ଆ ପାଇଁ ଏମିତି ହେଲା, ଯଦି ଗୋଟେ ବଡ଼ ଲୋକ ପାଇଁ ଯଦି ହେଇଥାନ୍ତା ଜିନିଷ, ତା ପାଇଁ କେତେ ଲୋକ ଆସି ପହଞ୍ଚିଥାନ୍ତେ। ଇଏ ଯଦି ଗରିବ ଲୋକ ହେଲା ବୋଲି ତା ପାଇଁ ସାହାଯ୍ୟ ସହାନୁଭୂତି କିଛି ନାହିଁ। ଏଇ ଜିନିଷ ଯଦି ମାଣ୍ଡୁକା ପଞ୍ଚାୟତରେ ହେଇପାରୁଛି, ଆଜି ସବୁ ଜାଗାରେ କେମିତି ନ ହେଇପାରିବ? ସରପଞ୍ଚ ମାନେ 15 ଦିନ ହେଲା ମାନେ ଚାର୍ଜ ନେଇଛନ୍ତି, ଏ ଜିନିଷ କେମିତି ହେଇପାରିବ? ଅମରାବାବୁ ସୁଦ୍ଧା ଯାଇଥିବେ, ଜାଣିଥିବେ ନା ନାହିଁ ମାଣ୍ଡୁକା ପଞ୍ଚାୟତ ଏଇ ଜାଗାରେ ଏଇ ପ୍ରକାର ପରିସ୍ଥିତି ଭୋଇସାହିରେ ହେଇଛି।
ଏଭଳି ଘଟଣା ଘଟିଛି ବଡଚଣା ବ୍ଲକ ମାଣ୍ଡୁକା ପଞ୍ଚାୟତ ଭାକୁଡ଼ ଗ୍ରାମରେ। ଭାକୁଡ଼ ଗ୍ରାମ ଭୋଇସାହିର ଦିଲୀପ ବେହେରାଙ୍କ ଘରେ ରୋଷେଇ ହେଉଥିବା ସମୟରେ ଅଗ୍ନି ସଂଯୋଗ ହୋଇ ନିଆଁ ଲାଗିଯାଇଥିଲା। ଆଜିକୁ 5ରୁ 6 ଦିନ ହେବ ନିଆଁ ଲାଗିଯାଇଥିଲେ ମଧ୍ୟ ପଞ୍ଚାୟତ ପ୍ରତିନିଧି କିମ୍ବା ରାଜସ୍ୱ ପ୍ରତିନିଧି କୌଣସି ସହଯୋଗ କରିନଥିବା ଦିଲୀପ କହିଛନ୍ତି। ଦୁଇଟି ଛୋଟ ପିଲା ଏବଂ ପକ୍ଷଘାତ ରୋଗରେ ପୀଡ଼ିତ ରୋଗିଣା ମାଙ୍କୁ ନେଇ ଦିଲୀପଙ୍କ ସଂସାର। ଖବର ପାଇ ସର୍ବପ୍ରଥମେ ବଡଚଣା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଚିନ୍ମୟ କୁମାର ପ୍ରଧାନ ପରିବାର ବର୍ଗଙ୍କ ପାଖରେ ପହଞ୍ଚିଥିଲେ। ଶୁଖିଲା ଖାଦ୍ୟ, ବସ୍ତ୍ର ଏବଂ ଆର୍ଥିକ ସହଯୋଗ କରିଥିଲେ। ଅବହେଳିତ ଦିଲୀପଙ୍କ ପରିବାରକୁ କିଭଳି ସରକାରୀ ଏବଂ ରାଜନୈତିକ ସ୍ତରରେ ସହଯୋଗ ମିଳିପାରିବ, ସେ ନେଇ ବଡଚଣା ବିଧାୟକ, ଦର୍ପଣ ତହସିଲଦାର ଏବଂ ବଡଚଣା ବିଡିଓଙ୍କୁ ହାତଯୋଡ଼ି ଅନୁରୋଧ କରିଥିଲେ ବଡଚଣା ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଚିନ୍ମୟ କୁମାର ପ୍ରଧାନ।
ଆଜ୍ଞା, ରୋଷେଇ କରୁଥିଲୁ, ଲାଗିଲା ନିଆଁ।
କେବେ ଲାଗିଲା ନିଆଁ?
17 ତାରିଖ ଦିନ।
ନିଆଁ ଲାଗିଲା ପରେ ଆପଣଙ୍କ ପାଖରେ କୌଣସି ସରକାରୀ ସାହାଯ୍ୟ କିମ୍ବା ଅଧିକାରୀ ଆସିକି ପହଞ୍ଚିଲେଣି?
ନା। ନା, କେହି ପହଞ୍ଚିନାହାନ୍ତି। ଖାଲି କହୁଛନ୍ତି ଆମେ କାଲି ଯିବୁ, ଆଜି ଯିବୁ, 4ଟା ବେଳେ ଯିବୁ, 3ଟା ବେଳେ ଯିବୁ, ଗୋଟେ ନୂଆ ଆରଆଇ ଯାଇଛି, ଏଇଆ କହୁଛନ୍ତି।
ଆପଣଙ୍କର କୋଉ ଆରଆଇ ଅଧୀନରେ ଯାଉଛନ୍ତି? ଆପଣଙ୍କ ଆରଆଇ ସର୍କଲ କୋଉଟା?
ବାଲିଚନ୍ଦ୍ରପୁର।
ବାଲିଚନ୍ଦ୍ର।
ଆଜ୍ଞା।
ଘଟଣା ଘଟିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କେହି
କେହି ଆସିନାହାନ୍ତି।
ସାର୍, ଆମେ ବହୁତ ଦୁଃଖରେ ଅଛୁ। ମୋ ଦେଢ଼ଶୁରଙ୍କ ଘରେ ରହୁଛୁ। ବର୍ଷା ହଉନି ବୋଲି ସାର୍ ଆମେ ସେମିତି କଷ୍ଟମଷ୍ଟେ ଚଳି ଯାଉଛୁ। ବର୍ଷା ହେଲେ ସାର୍ ମୋ ପୁଅ, ମୋ ଛୁଆ ପିଲା କେଉଁଠି ରହିବେ? ଆମେ ସାର୍ ମାନେ ଇଏ କରିପାରୁ ସାର୍। ଚାଉଳ ହେରିକା, ଏଇ ଧାନ ଫାନ ଏଇସବୁ ପଡ଼ିଛି ଆଉ।
ଯେ ଘର ପୋଡ଼ିଲା ପରେ 2 ଦିନ ହେଲା ପ୍ରଶାସନ ପୁରା ଅବହେଳିତ। ପ୍ରଶାସନ କୌଣସି ଅଧିକାରୀ ଆ ପ୍ରତି ଧ୍ୟାନ ଦେଇନାହାନ୍ତି। ମାନେ ଅତି ଦୁଃଖର କଥା, ଏବେ ପଞ୍ଚାୟତ ନିର୍ବାଚନ ସାଙ୍ଗେ ସାଙ୍ଗେ ସରିଛି। ସରପଞ୍ଚ ଯିଏ ଅଛନ୍ତି ଏଇ ପାଖରେ ତାଙ୍କ ଘର, ସିଏ ବି ଆ ପ୍ରତି ନଜର ରଖିନାହାନ୍ତି। ଆଉ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକଙ୍କୁ ଏବଂ ବିଡ଼ିଓ, ତହସିଲଦାରଙ୍କୁ, ତାଙ୍କର ସ୍ୱପାଣ୍ଠିରୁ ଇନ୍ଦିରା ଆବାସ ହଉ କିମ୍ବା କିଛି ଆର୍ଥିକ ସହଯୋଗ ଦେଲେ ଏ ଗରିବ ପରିବାର ନିଶ୍ଚିନ୍ତ ଭାବରେ ସହଯୋଗ ପାଇଲେ ଆମେ ବଡଚଣା ବିକାଶ ପରିଷଦ ଖୁସି ହେବ ଏବଂ ଜନସାଧାରଣ ବି ଖୁସି ହେବେ।
ଇଏ ତ ରହୁଛି ପ୍ରଶାସନିକ ସ୍ତରର କଥା, କିନ୍ତୁ ତୃଣମୂଳ ସ୍ତରରେ ଯେଉଁ ପ୍ରଶାସନିକ ଅଧିକାରୀ କାମ କରିବା କଥା, ସେ ଠିକ ଢଙ୍ଗରେ କାମ କରିପାରୁନାହାନ୍ତି। ସରକାର କହୁଛନ୍ତି 5T ସରକାର, ମୋ ସରକାର, କିନ୍ତୁ ନବନିର୍ବାଚିତ ନେତାମାନେ ଆସୁନାହାନ୍ତି, ଜନପ୍ରତିନିଧି ଆସୁନାହାନ୍ତି। ଏହାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ କାହାକୁ ବିରୋଧ କରିକି କହିପାରିବୁନୁ, ତଥାପି ଆମେ ଯାହା ଦେଖୁଛୁ ସାଧାରଣତଃ ଜନତା କତିରେ କିଛି ପହଞ୍ଚୁନି। ଏଇଟା ଅଫିସର କତିରେ ରହିଯାଉଛି, ବଡ଼ ବଡ଼ ନେତାଙ୍କ କତିରେ ରହିଯାଉଛି। ଗୋଟେ ଯଦି ଆଜି ଗୋଟେ ବଡ଼ ଲୋକର ଗୋଟେ କିଛି ଅସୁବିଧା ହେଇଥାନ୍ତା, ତାହେଲେ ପ୍ରଶାସନ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିଥାନ୍ତା। ଯେହେତୁ ଏ ଦଳିତ ଲୋକ, ଗରିବ ଲୋକ, ଆଙ୍କ କତିରେ ପ୍ରଶାସନ ପହଞ୍ଚିବା ବହୁତ ମାନେ କାଠିକର ପାଠ, ବହୁତ କଷ୍ଟଦାୟକ, ମାନେ କଷ୍ଟ ସରକାରଙ୍କୁ ଏ ଜିନିଷ ପହଞ୍ଚିବା ପାଇଁ। ଆଉ ଆମେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ମାନ୍ୟବର ବିଧାୟକଙ୍କୁ ସହଯୋଗ ହାତ ବଢ଼ାନ୍ତୁ ଏବଂ ନିର୍ଦ୍ଦେଶ ଦିଅନ୍ତୁ ବିଡ଼ିଓଙ୍କୁ ଏବଂ ତହସିଲଦାରଙ୍କୁ ଯଥାଶୀଘ୍ର ଏ ଭାଇଙ୍କୁ ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତାକୁ ଦେବା ପାଇଁ।